ବିଜୁ ଛାତ୍ର ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ସମାଜକୁ ଦାୟିତ୍ୱବୋଧତାର ପାଠ ପଢ଼ାଇଲେ ନବୀନ। ସୋସିଆଲ ମିଡିଆର ବ୍ୟବହାର ଓ ଏହାର କାର୍ଯ୍ୟକାରିତା ସହ ନକାରାତ୍ମକ ପ୍ରଭାବ ସମ୍ପର୍କରେ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆ ଏକ ବଡ଼ ପ୍ଲାଟଫର୍ମ ହୋଇଥିବା ବେଳେ ଅନେକ ସମୟରେ ଏଥିରେ ଭୁଲ ସୂଚନା ଆସୁଥିବା ନବୀନ କହିଛନ୍ତି, ଯାହା ସମାଜର ସମ୍ପ୍ରୀତି ନଷ୍ଟ କରିବାର ମୂଳ କାରଣ। ତେଣୁ ଏଥିପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ।
ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡିଆର ଯୁଗ। ସୋସିଆଲ ମିଡିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି। କିନ୍ତୁ social media is also flooded with misinformation. Many a time the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ।
ସୋସିଆଲ ମିଡିଆ ସାହାଯ୍ୟରେ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟର ଅବହେଳା ନ କରି ସେମାନଙ୍କ ପ୍ରତି ଦାୟିତ୍ୱବାନ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। Bureau report, Swadhikar news.